ଜାଲ ସାର୍ଟିଫିକେଟ ରାକେଟ ଚଳାଉଛନ୍ତି ବିଜେଡିର ଜଣେ ଯୁବ ନେତା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବିଜେଡି IT ସେଲର ସଦସ୍ୟ। ଖାଲି ଯୁବନେତା ନା ଏହା ପଛରେ ଅଛନ୍ତି ବଡ ନେତା? ତଦନ୍ତ ସଠିକ ଦିଗରେ ଯିବ ତ? ଜିଲ୍ଲାରୁ ଜିଲ୍ଲା ବ୍ୟାପୁଛି ଜାଲ ସାର୍ଟିଫିକେଟ। ବିଧାନସଭାରେ ଶୂନ୍ୟ କାଳରେ ଉଠିଲା ଜାଲ ସାର୍ଟିଫିକେଟ ପ୍ରସଙ୍ଗ। ବଲାଙ୍ଗୀର, କେନ୍ଦ୍ରାପଡ଼ା ପରେ ଫୁଲବାଣୀରେ ବି ଜାଲ ସାର୍ଟିଫିକେଟର ଚେର। ଗୋଟିଏ ଜିଲ୍ଲାରୁ ଆଉ ଏକ ଜିଲ୍ଲାକୁ ବ୍ୟାଧି ଭାବରେ ଡେଉଁଛି। ସ୍ଥିତି ଅଣାୟତ୍ତ ହେଲାଣି। ଡାକ ବିଭାଗରେ ଚାକିରି ପାଇଁ ଜାଲ ଶିକ୍ଷା ପ୍ରମାଣପତ୍ର ଦାଖଲ କରି ଆବେଦନ କରିଥିବା 6 ଜଣଙ୍କ ନାଁରେ ଫୁଲବାଣୀ ଟାଉନ ଥାନାରେ ଏତଲା ପରେ ଏବେ ପୁରା ଘଟଣା ସାମ୍ନାକୁ ଆସିଛି। ସେପଟେ ବଲାଙ୍ଗୀରରୁ ଆରମ୍ଭ ହୋଇଥିବା ଏ ରାକେଟ ପଛରେ ବଡ଼ବଡ଼ିଆଙ୍କ ହାତ ଥିବା ଜଣାପଡ଼ିଛି। ବିଧାନସଭାରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବଲାଙ୍ଗୀରରେ ନକଲି ସାର୍ଟିଫିକେଟ ରାକେଟ ପ୍ରସଙ୍ଗ ଉଠାଇ ସିଧା ବିଜେଡିକୁ ଟାର୍ଗେଟ କରିଛନ୍ତି। ବିଭିନ୍ନ ଜିଲ୍ଲାରେ ରାକେଟ ଚାଲିଛି ଓ ଏଥିରେ ବିଜେଡି ନେତାଙ୍କ ସମ୍ପୃକ୍ତି ରହିଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସାଲୁଜା। ଫେକ୍ ସାର୍ଟିଫିକେଟ ମାମଲାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବିଜେଡି IT ସେଲର ସଦସ୍ୟ ଥିବା ସେ ସୂଚନା ଦେଇଛନ୍ତି। ଏମାନେ ବର୍ଷ ବର୍ଷ ଧରି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ନକଲି ସାର୍ଟିଫିକେଟ ଦେଇଛନ୍ତି। ସେହି ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ଚାକିରି କରୁଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ଏନ୍ଏସ୍ଆର୍ରେ ବୁକ୍ ପାଇଁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ସାଲୁଜା ଦାବି କରିଛନ୍ତି।
ଜିଲ୍ଲାରେ ଗୋଟିଏ ଫେକ୍ ବା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଉଥିବା ସଂସ୍ଥା ଧରାପଡ଼ିଛି, ଯାହାଫଳରେ ଓଡ଼ିଶାର ହଜାର ହଜାର ମେଧାବୀ ଛାତ୍ରମାନଙ୍କର ଭବିଷ୍ୟ ଅନ୍ଧକାରମୟ। ମୁଖ୍ୟ କଲ୍ପିଟ ହେଲେ ମନୋଜ ମିଶ୍ର, ଯିଏକି ବିଜେଡ଼ିର ଗୋଟିଏ କର୍ମକର୍ତ୍ତା ଏବଂ IT ସେଲ୍ର ମୁଖ୍ୟ। 2 ନମ୍ବର ହେଲା ଜଣେ ଉଦ୍ଗାତା। ଏ ଦୁଇ ଜଣଙ୍କ ସାଙ୍ଗେ ଆଉ 19 ଜଣ, 21 ଜଣଙ୍କୁ ବଲାଙ୍ଗୀର ପୁଲିସ ଆରେଷ୍ଟ କରି କରି ପଠେଇଛି। ଏଇଠି କଥା ଉଠୁଛି, ସେ ଫେକ୍ ସାର୍ଟିଫିକେଟ୍ ନେଇକରି ରାଜ୍ୟ ଭିତରେ, ରାଜ୍ୟର ବାହାରେ ଯେଉଁମାନେ ପାଠ ପଢ଼ି ନାହାନ୍ତି, ପରୀକ୍ଷା ଦେଇନାହାନ୍ତି, ସେଇଭଳିଆ ଲୋକମାନେ, ପିଲାମାନେ, ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ନେଇଛନ୍ତି।
ତ ଯେତେ ଦିନ ଧରିକି ବହୁତ ଦିନ ଯଦି ରେକେଟ୍ ଚାଲିଥିଲା, ସେ ସାର୍ଟିଫିକେଟ୍ ନେଇ ଆଜି ଓଡ଼ିଶାରେ ସବୁ ଜାଗାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପଦପଦବୀରେ ଆଜି ନିଯୁକ୍ତି ନିଶ୍ଚିତ ଭାବରେ କରୁଥିବେ। ତ ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ଆଜି ଇଏ ଗୋଟେ ଜାଗା ନୁହେଁ, ଆହୁରି ଅନେକ ଜାଗା ବି ମଧ୍ୟ ଅଛି। ଏବଂ ସେ ଜାଗାରେ ଯେଉଁ ଯିଏ ସେ ଇନଷ୍ଟିଟ୍ୟୁସନର ଯିଏ ଚଳାଉଥିଲେ ମନୋଜ ମିଶ୍ର ଆଉ ଜଣେ ଆଲୋକ ବୋଲି, ସେମାନେ ତ ଧରା ପଡ଼ିଛନ୍ତି, 19 ଜଣ ଧରା ପଡ଼ିଛନ୍ତି। ଏବଂ ସେ ଆମେ ଯାହା ଖବର ପାଉଛୁ, ସେ ବିଜେଡ଼ିର IT ସେଲ୍ର ବି କ'ଣ ଦାୟିତ୍ୱରେ ଅଛନ୍ତି। ତ ବୋଧେ ସେ ଯେହେତୁ ସରକାରୀ ଦଳର, ସେତିକି ତାଙ୍କର ସାହସ, ସେଥିପାଇଁ ସାହସ ହେଉଥିଲା ଯେ ନିଜର ଯେହେତୁ ସରକାରୀ ଦଳରେ ଅଛୁ, ସେଭଳିଆ ସାହସରେ ସେ କରିପାରୁଥିଲେ। ଆଜି ଧରା ପଡ଼ିଛନ୍ତି ସିନା, କିନ୍ତୁ ତାଙ୍କର ସେ ସାହସ ଆସିଥିଲା ବୋଧେ ଅନୁମାନ କରାଯାଉଛି। ତେଣୁ ୟାର ତଦନ୍ତ ଆହୁରି ଆବଶ୍ୟକତା ଅଛି।
ଏ ମିଛ କଥା କହିଦେଲେ ଜଣେ କ'ଣ ସତ ସତ ହେଇଗଲା କି? ସେଥିପାଇଁ ଇନକ୍ୱାରି ହେବ। ଏଠି ଯିଏ ବି ଦୋଷୀ, କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି କାହାକୁ ବି ସ୍ପେୟାର କରନ୍ତି ନାହିଁ। ତେଣୁ ଯିଏ ବି ଯେଉଁଠି ବି ଅନ୍ୟାୟ ଦୁର୍ନୀତି କରୁଛି, ଭୁଲ କାମ କରୁଛି, ଫେକ୍ ସାର୍ଟିଫିକେଟ୍ ହଉ ବା ଯାହା କାମ ହଉ, ନିଶ୍ଚିତ ଭାବେ ଦଣ୍ଡ, ସିଏ ଯଦି ଧରା ପଡ଼ିବ ଏବଂ ପ୍ରମାଣ ହେବ, ସେ ଦଣ୍ଡିତ ହେବ।
କାହା ପାଖରେ ଆଲାହାବାଦ ବୋର୍ଡ ସାର୍ଟିଫିକେଟ ତ ପୁଣି କାହା ପାଖରେ ଉତ୍ତରପ୍ରଦେଶ ବୋର୍ଡ, ଆଉ କାହା ପାଖରେ ଜାତୀୟ ମୁକ୍ତ ବିଦ୍ୟାଳୟର ପ୍ରମାଣପତ୍ର ରହିଛି। ଯିଏ ଯାହା ଖୋଜିଲା ପାଇଯାଉଛି। ଫୁଲବାଣୀ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ବଲାଙ୍ଗୀର ଘଟଣାରେ ନକଲି ସାର୍ଟିଫିକେଟ ଦେଇ ପୋଷ୍ଟମାଷ୍ଟର ବନିଛନ୍ତି 4 ଜଣ। ଏବେ ଏମିତି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ନକଲି ସାର୍ଟିଫିକେଟ ଦେଇ 4 ଜଣ ପୋଷ୍ଟମାଷ୍ଟର ଚାକିରି ପାଇଛନ୍ତି। ଏହି ରାକେଟର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଗିରଫ ହେବା ପରେ ଏମାନେ ଫେରାର ଥିବା ସୂଚନା ମିଳିଛି। ଅନ୍ୟପଟେ ମନୋଜ ମିଶ୍ରଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ଆରମ୍ଭ ହୋଇଛି ପଦକ୍ଷେପ। କେଉଁ କେଉଁ ଆକାଉଣ୍ଟରେ କେତେ ଟଙ୍କା ରହିଛି, କେତେ ଟଙ୍କା ସେ ଜାଲ ସାର୍ଟିଫିକେଟ ବାବଦକୁ ପାଇଛନ୍ତି, ସେ ସବୁର ତଦନ୍ତ ଚାଲିଛି। ମନୋଜଙ୍କ ସହ ଆଉ କାହାର ରହିଛି ସମ୍ପର୍କ, ତାକୁ ବି ଖୋଜୁଛି ପୁଲିସ।
ଆମର 85ଟା BPM ଆଉ ABPM ଏବଂ ଡାକ ସେବକ ଟୋଟାଲ 85ଟା ପୋଷ୍ଟ ପାଇଁ ଫୁଲବାଣୀ ଡିଭିଜନ ପାଇଁ ଆଡ଼ଭର୍ଟାଇଜ ହେଇଥିଲା, ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା। ତାପରେ ଅନଲାଇନ୍ ଆଡ଼ଭର୍ଟାଇଜରେ CPT Hyderabad selection କଲା ପରେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ଚାଲୁଥିଲା। 26 ତାରିଖ ଲାଷ୍ଟ ଡେଟ୍ ଥିଲା। ଏଇ 26 ତାରିଖ ଭିତରେ 57 ଜଣ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ଆସିଥିଲେ। ସେଥିରୁ ଆମେ ଯାହା ଦେଖିଲୁ, 5 ଜଣ ଆହ୍ଲାବାଦ ମାଧ୍ୟମିକ ଶିକ୍ଷା ପରିଷଦ ଦେଇଛନ୍ତି ସାର୍ଟିଫିକେଟ୍, ଯେଉଁଥିରେ ଆମର ସନ୍ଦେହ ହେଲା, କାହିଁକିନା ସେମାନେ ସବୁ 98, 99% ପ୍ରାୟ ମାର୍କ ରଖିଛନ୍ତି, କିନ୍ତୁ ମ୍ୟାଟ୍ରିକ୍ ପଢ଼ିଲା ପରେ ଆଉ କେହି ଫର୍ଦର ଷ୍ଟଡି କରିନାହାନ୍ତି। ସେଥିରୁ ଗୋଟେ ଆମର ଡାଉଟ୍ ହେଲା। ତାପରେ ଆହ୍ଲାବାଦରେ ଯେତେବେଳେ ଓଡ଼ିଆ ପଢ଼ୁଛନ୍ତି ଦେଖିଲୁ, ସେଇଟା ବି ଗୋଟେ ଡାଉଟ୍ ହେଲା। ସେଥିପାଇଁ ଆମେ ତାଙ୍କୁ ପଚାରିଥିଲୁ ମଧ୍ୟ। ତେଣୁ ଆମେ କାଲି ପୋଲିସରେ ଦେଇଛୁ। ଆମେ ଦେଖୁ ସାର୍ଟିଫିକେଟ୍ ତ ଫେକ୍ ଏବେ ଧରା ପଡ଼ିଗଲାଣି ପ୍ରାୟ ବଲାଙ୍ଗୀର କେସ୍ ପରେ। ଏବେ ଆମେ ଦେଖୁଛୁ ଯେ ସେମାନେ ସେକେଣ୍ଡ ଭେରିଫିକେସନକୁ ଆସୁଛନ୍ତି ନା ନାହିଁ। ଆଉ ତାଙ୍କୁ ତ ବର୍ତ୍ତମାନ ଚାକିରି ଦେଇ ହେବନି, କାରଣ ଯେହେତୁ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି। ଆଉ ପୋଲିସର ଫର୍ଦର ରିପୋର୍ଟ ପରେ, ବର୍ତ୍ତମାନ ତ ତଦନ୍ତ ଚାଲିଛି, ଫର୍ଦର ରିପୋର୍ଟ ପରେ ଆମେ ଫର୍ଦର ଷ୍ଟେପ୍ ନେବୁ।
ତ ଅଗଷ୍ଟ ମାସରେ 4 ଜଣ ପାଇଥିଲେ, ବୁଝିଲେ। ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଭେରିଫିକେସନ୍ ବି ଯାଇଛି, କିନ୍ତୁ କୌଣସି ରିପ୍ଲାଏ ଏପର୍ଯ୍ୟନ୍ତ ଆସୁନି। 3 ଥର ରିମାଇଣ୍ଡର ଗଲାଣି। ମଝିରେ ଆସିଥିଲା ଭେରିଫାଏଡ଼୍, ଯେମିତିକି ଆପଣ ପେପର ଦେଖିଥିବେ, ଆମର ଟିଭିରେ, ଓଟିଭିରେ ଦେଖିଥିବେ, ଭେରିଫାଏଡ଼୍ ମଧ୍ୟ ଏଇ ଯେଉଁ ରାକେଟ ଭିତରେ ଅଛି, ଯାହାକୁ ଆରେଷ୍ଟ କରିଛନ୍ତି, ସେମାନଙ୍କ ପାଖରୁ ସେମାନେ ମଧ୍ୟ ଖବର ପାଇଛନ୍ତି। ସେମାନେ ମଧ୍ୟ ଭେରିଫାଏ କରି ରାସ୍ତାରୁ କେମିତି ପାଉଥିଲେ ତାଙ୍କୁ ଜଣା। କିନ୍ତୁ ଏପର୍ଯ୍ୟନ୍ତ ପୁରା ଦମରେ ଆମର ପୁରା ଭେରିଫାଏଡ଼୍ ଫାଉଣ୍ଡ ଜେନୁଇନ୍ ଯେଉଁ ପର୍ଯ୍ୟନ୍ତ ଆସିନି, ଆମେ ସେଟାକୁ ଗ୍ରହଣ କରିବୁନୁ। ଅଫିସର ଆଡ୍ରେସ୍ ଥିବ, ତଳେ ପୁରା ପ୍ରିଣ୍ଟେଡ଼ ହେଇକିରି ଆସିଥିବ ଚିଠି, ତାହେଲେ ଯାଇକି ଆମେ ଗ୍ରହଣ କରୁଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ଚାରି ଜଣଙ୍କ ବିରୋଧରେ?
4 ଜଣ ତ ଆମର ତ ଭେରିଫିକେସନ୍ କଲା ପରେ ସେମାନେ ତ ଅଗଷ୍ଟ ମାସରେ ଜଏନ୍ କରିଛନ୍ତି, ଯେ ଯାହାର ଜାଗାରେ ଜଏନ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ସେମାନେ ସବୁ ଚାବି ପକେଇକିରି ଲୁଚି ଯାଉଛନ୍ତି। ପୁଲିସ ଗଲେ ତାଙ୍କର ଦରମା ବନ୍ଦ ଅଛି ଯେଉଁ ପର୍ଯ୍ୟନ୍ତ।
ଦରମା ବନ୍ଦ କରାଯାଇଛି। ଥାନାକୁ ଯିବେ କି ଏଫଆଇଆର ଦେବେ?
ହଁ, ନିଶ୍ଚିତ ଭାବେ ଆମେ ଥାନାକୁ ଯିବୁ ଯେଉଁ ପର୍ଯ୍ୟନ୍ତ ଆମର ଭେରିଫିକେସନ୍ ଆସିନି। ଯଦି ସେମାନେ ଏବେ ଲୁଚୁଛନ୍ତି, ନିଶ୍ଚିତ ଭାବେ ସେ ଫେକ୍ ବୋଲି ଆମେ ନିଶ୍ଚିତ ଜାଣିପାରୁଛୁ, ତାହେଲେ ନିଶ୍ଚିତ ଭାବେ ଆମେ ବି ସେଇ 4 ଜଣଙ୍କ ବିରୁଦ୍ଧରେ ନିଶ୍ଚୟ ଥାନାରେ ଏତଲା ଦେବୁ।
ସେପଟେ ବିଜେଡି ଲିଙ୍କ ବାହାରିଥିବାରୁ ଘଟଣାର ସଠିକ ତଦନ୍ତ ହେବ କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, Odisha reporter.